ପାରାଅଲିମ୍ପିକ୍ସ ପୂର୍ବରୁ ଝଟକା। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ। 18 ମାସ ପାଇଁ ନିଲମ୍ବନ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ 2 ଦିନ ଧରି ଦେଶବ୍ୟାପୀ ଓପିଡି ସେବା ବନ୍ଦ, ରୋଗୀ ସେବା ପ୍ରଭାବିତ। ସେପଟେ ଆସିଲା ମୃତ ଡାକ୍ତରୀ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ନିର୍ଦ୍ଧୁମ ମାଡ଼ ମାରିଥିଲା ଅଭିଯୁକ୍ତ, ଭାଙ୍ଗି ଯାଇଥିଲା ବେକ ହାଡ଼। ଝାଡ଼ାବାନ୍ତି ନେଉଛି ଜୀବନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଡାଇରିଆ ଆତଙ୍କ। ଦଣ୍ଡ ସେନାଗୁଡ଼ା ଗାଁରେ 4 ଦିନରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। କାହିଁକି ବ୍ୟାପୁଛି? ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ ପରେ ପରୀକ୍ଷା ପାଇଁ ପଠାଇଲା ସ୍ୱାସ୍ଥ୍ୟ ବିଭାଗ। ବାଂଲାଦେଶରୁ ଓଡ଼ିଆ ଫେରନ୍ତାଙ୍କ ଛାତି ଥରା କାହାଣୀ। ଆନ୍ଦୋଳନର ନିଆଁରୁ ଅଳ୍ପକେ ବର୍ତ୍ତିଥିଲେ ଗଞ୍ଜାମ ଧରାକୋଟର ସାଇ ଦୁର୍ଲଭ ମିଶ୍ର। ରହୁଥିବା ଆପାର୍ଟମେଣ୍ଟକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ମିଳିଥିଲା ଧମକ। କବାଟ ଝରକା ବନ୍ଦ କରି ରହିଥିଲେ 4 ଦିନ। ସାଙ୍ଗରେ ଥିଲେ 26 ଜଣ ହିନ୍ଦୁ କର୍ମଚାରୀ। ଆଉ ନାହାନ୍ତି ପୂର୍ବତନ କଂସ ମହାରାଜ। ଚିକିତ୍ସାଧୀନ ଅବସ୍ଥାରେ ଗୋପାଳ ସାହୁଙ୍କର 70 ବର୍ଷ ବୟସର ପରଲୋକ। 23 ବର୍ଷ ଧରି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ କରିଥିଲେ ଅଭିନୟ।